ସଡକ ସୁରକ୍ଷା ସପ୍ତାହ ପାଳିତ। ହଣ୍ଡପା ପୋଲିସ୍ ଅଧିକାରୀଙ୍କ ପକ୍ଷରୁ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ଏଥିରେ ହଣ୍ଡପା ପୋଲିସ୍ ଅଧିକାରୀ, ବଇଣ୍ଡା ପୋଲିସ୍ ଅଧିକାରୀ ଓ ବଇଣ୍ଡା କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ମିଳିତ ସହଯୋଗରେ ସଡକ ସୁରକ୍ଷା ସପ୍ତାହ ପାଳିତ ହୋଇଛି। ପ୍ରଥମେ ଛାତ୍ରଛାତ୍ରୀମାନେ ବଇଣ୍ଡା କଲେଜରୁ ବାହାରି ବଇଣ୍ଡା ଛକ ପରିକ୍ରମା କରିଥିଲେ। ଗାଡ଼ି ଚାଳକଙ୍କୁ ମଦ୍ୟପାନ କରି ଗାଡ଼ି ଚଳାଇବା ଦ୍ୱାରା ଦୁର୍ଘଟଣା ଘଟୁଛି, ସେ ବିଷୟରେ ବୁଝାଯାଇଥିଲା। ଯାହାଦ୍ୱାରା ବହୁ ଜୀବନ ପ୍ରାଣ ହରାଉଛନ୍ତି। ବାଇକ୍ ଆରୋହୀମାନଙ୍କୁ ଗୋଲାପ ଫୁଲ ଦେଇ ନିରାପଦରେ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଆମକୁ ଅନୁରୋଧ କରିଥିଲେ ଯେ କଲେଜ ଛାତ୍ରଛାତ୍ରୀ ତଥା ଷ୍ଟାଫ୍ମାନଙ୍କୁ ନେଇକରି ସଡ଼କ ସୁରକ୍ଷା ଉପରେ ଏକ ସଚେତନତାର ବାର୍ତ୍ତା ପ୍ରେରଣ ନିମନ୍ତେ ଆମକୁ ଅନୁରୋଧ କରିଥିଲେ। ଆମେ ତାଙ୍କ ଅନୁରୋଧକୁ ରକ୍ଷା କରି, ଯେହେତୁ ଇଏ ସରକାରଙ୍କର ଯୋଜନା, ତେଣୁ ବାସ୍ତବରେ ଲୋକମାନଙ୍କୁ ଆମେ ସଚେତନ କରାଇ ଆଜି ନିଜକୁ ଖୁସି ଲାଗୁଛି ଏବଂ ଏ ବାର୍ତ୍ତା ଆମ ସମାଜକୁ ସମସ୍ତଙ୍କୁ ଏ ବାର୍ତ୍ତା ପ୍ରେରଣ ହେବ, ଲୋକେ ସଚେତନ ହେବେ ଏବଂ ଏ ପ୍ରୋଗ୍ରାମ ନିହାତି ଭାବରେ ଏକ ସକ୍ସେସଫୁଲ୍ ପ୍ରୋଗ୍ରାମ। ଏବଂ ଏଇଥିପାଇଁ କି ମୁଁ କଲେଜ ତରଫରୁ ତଥା ମୋ ଛାତ୍ରଛାତ୍ରୀ ଷ୍ଟାଫ୍ମାନଙ୍କ ତରଫରୁ ଆମର ହଣ୍ଡପା AIC ମ୍ୟାଡ଼ାମକୁ ଧନ୍ୟବାଦ ଅର୍ପଣ କରୁଛି। ଆମର ଓଡ଼ିଆ ଅନର୍ସ ପିଲାମାନଙ୍କୁ।
ଆଜି ଆମ ପୋଲିସ ବାହିନୀ ତରଫରୁ ଆମ କଲେଜର ଛାତ୍ରଙ୍କୁ ନେଇ ସଡ଼କ ସୁରକ୍ଷା ସପ୍ତାହ ଆମର ପାଳନ କରାଯାଇଛି। ଏଥିରେ ଆମ ପିଲାମାନେ +2, +3 ସମସ୍ତ ପିଲା ଅଂଶଗ୍ରହଣ କରି ରୋଡ଼ରେ ଯେତେ ମାନେ ବିନା ହେଲମେଟରେ ଯେଉଁ ବାଇକ୍ ନେଇକି ଯାଉଛନ୍ତି, ତାଙ୍କୁ ଫୁଲ ପ୍ରଦାନ କରିଛନ୍ତି। ସେମାନଙ୍କୁ ସଡ଼କ ସୁରକ୍ଷା ସପ୍ତାହ ବିଷୟରେ ଜଣାଇଛନ୍ତି। ତାଙ୍କୁ କେମିତି ହେଲମେଟ୍ ପିନ୍ଧିବେ, ବିନା ହେଲମେଟରେ ଯିବେ ନାହିଁ, ରାସ୍ତାର ନିୟମ ମାନି ଚଳିବେ, ଧୀରେ ଧୀରେ ଗାଡ଼ି ଚଲେଇବେ, ଏସବୁ ବିଷୟରେ ଜଣେଇ ଲୋକମାନଙ୍କୁ ସଚେତନ କରିଛନ୍ତି।